ହାଇ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଆଜି ମୁଁ ପ୍ରସ୍ତୁତ କରିଛି ମିଠା କାନିକା, ଯେଉଁଟାକି ଆପଣମାନେ ଓଷା ବ୍ରତରେ ଆରାମସେ ବନେଇକି ଖାଇପାରିବେ। ବହୁତ ଇଜି ମେଥଡ଼, ବଢ଼ିଆ, ବହୁତ ଟେଷ୍ଟି ବି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ ମିଠା କାନିକା। ଏଠି ସବୁ ଜିନିଷ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ମୁଁ ହାଫ୍ କାଟିଛି, ଏଠି ନଡ଼ିଆକୁ କାଟିକି ରଖିଛି, ଏଠି ରଖିଛି କାଜୁ, କିସମିସ୍। ମସଲାରେ ୟୁଜ୍ କରିଛି ମୁଁ ଗୋଲମରିଚ, ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ, ହଳଦୀ ଗୋଟେ ପିଞ୍ଚର ନେବି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ନେଇଛି ଅରୁଆ ଚାଉଳ। ଏଠି ମୁଁ ରଖିଛି ଅନ୍ନପୂର୍ଣ୍ଣା ପତ୍ର। ଏଠି ଦେଖନ୍ତୁ, ମୁଁ ଏବେ ପ୍ରେସର୍ କୁକର୍ରେ ବନାଉଛି। ପ୍ରେସର୍ କୁକର୍କୁ ଗରମ କରି ନେଇଥିଲି, ସେଥିରେ ମୁଁ ବଡ଼ 3 ଚାମଚ ଘିଅ ଦେଇଦେଇଛି। ଦେଖନ୍ତୁ, ଘିଅ ଗରମ ହେଲା ପରେ ଆମେ ରଖିଥିବା ମସଲାକୁ ସବୁ ସେଥିରେ ଆଡ଼୍ କରିଦେବା। ଗୋଟା ମସଲାକୁ ସବୁ ସେଥିରେ ଆମେ ଆଡ଼୍ କରିଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୋର ଏମିତି ଫୁଟିଗଲାଣି। ମୁଁ ରଖିଥିବା କାଜୁକୁ ଦେଇଦେଉଛି। ତାକୁ ଆପଣମାନେ ଏମିତି ଘିଅରେ ଭାଜି ନେବେ। କିସମିସକୁ ବି ଦେଇଦେଉଛି। ନଡ଼ିଆକୁ ଛୋଟ ଛୋଟ ସାଇଜ୍ କରିକି ଯେଉଁ କାଟି ନେଇଛି, ତାକୁ ବି ମୁଁ ଦେଇଦେବି। ସବୁଗୁଡ଼ାକୁ ଦେଇକି ଆପଣମାନେ ତାକୁ ଟିକେ ଫ୍ରାଏ କରିଦେବେ। ହାଲକା ଫ୍ରାଏ କରିନେବା। ଚାଉଳ ମୁଁ ଯେଉଁ ନେଇଥିଲି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଚାଉଳକୁ ଧୋଇକି ଏଥିରେ ଆମେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ଚାଉଳକୁ ମୁଁ ଏମିତି ଦେଇଦେଉଛି, ଧୋଇ ସାରିଛି। ତାକୁ ଚାଉଳକୁ ଦେଇକି ଆପଣମାନେ ହାଇ ଫ୍ଲେମ୍ରେ ଘିଅ ସାଥିରେ ଟିକେ ଚାଉଳକୁ ଭାଜିଦେବେ। ଭାଜିଦେଲେ କ'ଣ ହେବ ନା, ଆମର ଖେଚୁଡ଼ିରେ ଯେଉଁ ଆମେ କାନିକାଟା ବନେଇବା, ସେଥିରେ ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ହାଇ ଫ୍ଲେମ୍ରେ ଏମିତି 5 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଟିକେ ଚାଉଳକୁ ଭାଜି ନେବେ। ଦେଖନ୍ତୁ, ମୁଁ ଏମିତି ୟାକୁ ଭାଜି ନେଇଛି ବଢ଼ିଆ ସେ। ଏମିତି ପୁରା ଆମର ପଲଉ, ମିଠା ପଲଉ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏମିତି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଗୋଟେ ପିଞ୍ଚର ହଳଦୀ ଦେଇଛି କଲର୍ ପାଇଁ। ଆପଣମାନେ ଚାହିଁଲେ ହଳଦୀକୁ ସ୍କିପ୍ ବି କରିପାରିବେ। କାଟିକି ନେଇଥିବା ଅନ୍ନପୂର୍ଣ୍ଣା ପତ୍ରକୁ ପକାଇ ଦେଇଛି। ଅନ୍ନପୂର୍ଣ୍ଣା ପତ୍ର ଦେଲେ ଆମର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ଗୋଟେ କପ୍ ଚାଉଳରେ ମୁଁ 1.5 କପ୍ ପାଣି ଦେଇଛି। ଦେଖନ୍ତୁ, ପାଣିର କ୍ୱାଣ୍ଟିଟି ଆପଣମାନେ ଯଦି ଠିକ୍ ରଖିବେ, ତାହେଲେ ଆପଣମାନଙ୍କର କାନିକାଟା ପରଫେକ୍ଟ ହେବ, ବେଶୀ ସିଝିବନି କି ଲାଗିଯିବନି। ଏଠି ଦେଖନ୍ତୁ, ମୁଁ ବଡ଼ 3 ଚାମଚ ଚିନି ନେଇଛି। ଚିନି ଆପଣ ମିଠା ହିସାବରେ, ସ୍ୱାଦ ହିସାବରେ, ଆପଣ କେତିକି ଖାଇବେ ମିଠା, ସେଇ ହିସାବରେ ଆପଣମାନେ ଚିନିକୁ ଆଡ଼୍ କରିବେ। ଏବେ ମୁଁ ପ୍ରେସର୍ କୁକର୍କୁ ଜାମ୍ କରିକି ହାଇ ଫ୍ଲେମ୍ରେ 2ଟା ସିଟି, ଲୋ ଫ୍ଲେମ୍ରେ 2ଟା ସିଟି ଦେଇକି ଗ୍ୟାସ୍କୁ ଅଫ୍ କରିଦେଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରି ନେଇଛି ମିଠା କାନିକା। ମୋର ପ୍ରସ୍ତୁତ ହେଇଯାଇଛି ମିଠା କାନିକା।